ଭାରତର ଆକ୍ରମଣ ପରେ ବାତିଲ ହେଲା 200ରୁ ଅଧିକ ବିମାନ ଉଡ଼ାଣ, ବନ୍ଦ ହେଲା 18ଟି ଏୟାରପୋର୍ଟ। ଅପରେସନ ପରେ ଆକାଶପଥ ଉପରେ ନଜର ରଖିଛନ୍ତି ବାୟୁସେନା। କେତେବେଳେ ବି ପାକିସ୍ତାନ ପାଲଟା ଆକ୍ରମଣ କରିପାରେ, ନେଇପାରେ ପ୍ରତିଶୋଧ। ତେବେ ରାତି ଅଧରେ ପାକିସ୍ତାନରେ ଥିବା 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଏକ ବଡ଼ ଆକ୍ରମଣ କରି ସେଗୁଡ଼ିକୁ ଧ୍ୱଂସ କରିଦେଇଥିଲା ଭାରତ। ଅପରେସନ ସିନ୍ଦୁର ପରେ ଦେଶରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଉତ୍ତର ଏବଂ ପଶ୍ଚିମ ଭାରତର ଅତି କମରେ 18ଟି ବିମାନ ବନ୍ଦରକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଏହି ବନ୍ଦ ବିମାନ ବନ୍ଦରଗୁଡ଼ିକରେ ଶ୍ରୀନଗର, ଜାମ୍ମୁ, ଲେହ, ଅମୃତସର, ପଠାନକୋଟ, ଚଣ୍ଡିଗଡ଼, ଯୋଧପୁର, ଜୈସଲମେର, ସିମଲା, ଧରମଶାଲା ଏବଂ ଜାମନଗର ରହିଛି। ହମଲା ପରେ ବିମାନ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। କେବଳ ଇଣ୍ଡିଗୋ ପ୍ରାୟ 160ଟି ବିମାନ ବାତିଲ କରିଛି। ଦିଲ୍ଲୀ ବିମାନ ବନ୍ଦରରୁ 35ରୁ ଅଧିକ ବିମାନ ମଧ୍ୟ ବାତିଲ କରାଯାଇଛି। ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ଟିକେଟ୍ ବାତିଲ କିମ୍ବା ପୁନଃ ନିର୍ଦ୍ଧାରିତ କରିବା ପାଇଁ ଯାତ୍ରୀମାନଙ୍କୁ କୌଣସି ଶୁଳ୍କ ଦେବାକୁ ମଧ୍ୟ ପଡ଼ିବ ନାହିଁ। ସ୍ପାଇସ୍ ଜେଟ୍ ତାର ବିବୃତ୍ତି ଜାରି କରି କହିଛି ଯେ ଇଣ୍ଡିଗୋ, ଆକାଶ ଏୟାର ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ମଧ୍ୟ ଅନେକ ଉଡ଼ାଣ ବାତିଲ କରିଛନ୍ତି ଏବଂ କହିଛନ୍ତି ଯେ ଯାତ୍ରୀମାନଙ୍କୁ ପୂର୍ଣ୍ଣ ଫେରସ୍ତ କିମ୍ବା ବିକଳ୍ପ ଉଡ଼ାଣର ବିକଳ୍ପ ଦିଆଯିବ। ଯେତେବେଳେ ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ ହେବା ଯୋଗୁଁ କତାର ଏୟାରୱେଜ୍ ଅସ୍ଥାୟୀ ଭାବରେ ପାକିସ୍ତାନକୁ ଉଡ଼ାଣ ବନ୍ଦ କରିଦେଇଛି। ତେବେ 25 ମିନିଟ୍ର ଅପରେସନରେ 24ଟି କ୍ଷେପଣାସ୍ତ୍ର ବ୍ୟବହାର କରି 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଯିବା ପରେ ଏବେ ହାଇ ଆଲର୍ଟରେ ଭାରତ। ରିପୋର୍ଟ, ପ୍ରତିଦିନ ଟିଭି।